ଜଗନ୍ନାଥଙ୍କ ସିଷ୍ଟମ, ରୋଷ ଘରୁ କେହି ଯାଇପାରିବେନି। କେବଳ ଯାହାଙ୍କର ପାଳି ରୋଷେଇଆ ସେବା ସେଇ ଯିବେ। କେମିତି ଗଲା? ଆଜି ବାହାରିଛି, ରାତିରେ ଲୁଚିକି ଥିଲା। ଯେଉଁ ଲୋକର ଫଟୋ ବାହାରୁଛି ସିସିଟିଭିରେ, ସେ ଚିହ୍ନା ଲୋକ ନୁହଁ। ଏ ଡ୍ରାମା ବନ୍ଦ କର। ବିରାଡ଼ି ପଶିଗଲା, ମାଙ୍କଡ଼ ପଶିଗଲା, ବନ୍ଦ କର। ଚିଫ୍ ସେକ୍ରେଟାରୀ, ଡିଜି ବୁଲିକି ଆସିଲେ, ସେ ଷ୍ଟେଟମେଣ୍ଟ ଦେଇଦେଲେ। ଏ ଯେଉଁ ରୋଡ଼ ଖୋଳା ହେଇଛି ବଡ଼ଦାଣ୍ଡ ଏମାର ମତ ପାଇଖାନା କରିବା ପାଇଁ, ରାସ୍ତା କରିବା ପାଇଁ, ପିଲର ଗଢ଼ିବା ପାଇଁ, ମନ୍ଦିରର କ୍ଷତି ହେବନି, ପାଚେରୀର କ୍ଷତି ହେବନି। ଇଏ ଗଲେ 10 ମିନିଟ୍ ବୁଲିଦେଲେ। ତମକୁ କେଉଁ ସାଇଣ୍ଟିଷ୍ଟ କହିଛନ୍ତି ଚିଫ୍ ସେକ୍ରେଟାରୀ ଏବଂ ଡିଜି କି? କେଉଁ ପ୍ରତ୍ନତତ୍ତ୍ୱ ବିଭାଗ କହିଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍କୋଲୋଜି କହିଛି କିଏ? ସେ କହିଛନ୍ତି 100 ଫୁଟ ଭିତରେ ଖୋଳିବ ବନ୍ଦ, ଖୋଳିବା ବନ୍ଦ। ଜଗନ୍ନାଥଙ୍କ ଉପରେ ମୁଁ ଆପଣମାନଙ୍କ ଜରିଆରେ ଭକ୍ତମାନଙ୍କୁ, ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଆଉ ଷ୍ଟେଟମେଣ୍ଟ କିଛି ଦିଅନି। ବିଦେଶରୁ ଯେତିକି ଫୋନ୍ ମୋ ପାଖକୁ ଆସିଲାଣି, ସମସ୍ତେ କହୁଛନ୍ତି ସେ ଫରରେ ହଉ ଏଗେନଷ୍ଟରେ ହଉ, ତମେ ଜଗନ୍ନାଥଙ୍କ ଉପରେ ଆଉ କେହି ଷ୍ଟେଟମେଣ୍ଟ ଦିଅନି, କେଉଁ ଏମ୍ପି, କେଉଁ ମନ୍ତ୍ରୀ, କେହି। କାଲି ଚିଫ୍ ସେକ୍ରେଟାରୀ, ଡିଜି ଯାଇଥିଲେ, ଶିଶୁପାଳ ହେଇ ଫେରିଲେ। କିଏ ସେ ରୋଷ ଘରେ ପଶିଥିଲା, କେମିତି ପଶିଲା? ଯେଉଁ ରୋଷ ଘରକୁ ପ୍ରବେଶ ନିଷେଧ। ଆମର ଯେମିତି ସିଷ୍ଟମ,